ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ଆମେ କରିବା ଛତୁ ତରକାରୀ। କିଲେ ଆଣିଛନ୍ତି ଛତୁ। ଏଥିରେ ଆମେ ତିନିଟା ବଡ଼ ସାଇଜ୍ର ଆଳୁ କାଟି ସାରିଛେ, ଚାଞ୍ଚ ଚାଞ୍ଚ କରି ଧୁଆ ହେଇଯାଇଛି। ବାସ୍, ମାନେ ଏପରି ଭାବରେ କାଟିବେ। ତ ଏଥିରେ ଆମେ ଗୋଟେ ପିଆଜ ଆଉ ରସୁଣ ଗୋଟେ, ଦୁଇଟା ଅଦା ଆଉ ଚାରି ପାଞ୍ଚଟା ଶୁଖିଲା ମରିଚ ପକେଇଛେ। ତ ତାଙ୍କେ କହିଲେ ନା କ'ଣ, ମୁଁ କାଟିଦେବି, ତୁମେ ଇଏ କର, ରେଡ଼ି କର। ତ ତାଙ୍କେ ଛତୁ କାଟୁଥିଲେ, ବାବୁନା ସେଥିରେ ହେଲ୍ପ କରୁଥିଲା, ଆମ ଶୁଭ ବାବୁ। ତ ମୁଁ ଏଠି ଆଳୁ ଆଉ ପିଆଜ ସବୁ ମସଲା କଷାକଷିରେ ବ୍ୟସ୍ତ ଥିଲି। ଆଉ ଏଥିରେ ଆମେ ଆଳୁଟାକୁ ଫାଷ୍ଟ ଭାଜି ଦେଇଛେ ଅଳ୍ପ ଟିକେ ଲୁଣ ପକେଇକି ତେଲରେ, କାହିଁକିନା ତଳେ ଲାଗିବନି କଢ଼େଇରେ। ଯଦି ଆମେ ଫାଷ୍ଟ ତେଲରେ ଲୁଣ ପକାଇଦେବା, ଆଳୁ ପକେଇକିରି ଯଦି ଘାଣ୍ଟିବା, ତାହେଲେ ଲାଗିବନି। ତାପରେ ଟିକେ ରେଡ଼୍ ହେଲା ପରେ ଆମେ ଟିକେ ପିଆଜ ପକାଇଦେଲେ ଏଥିରେ। ତାପରେ ଆଉଥରେ ଟିକେ ଲୁଣ ହଳଦୀ ପକେଇକି ଭଲ ଭାବରେ ଭାଜି ଦେଇଛେ। ଭାଜି ସାରିବା ପରେ ଏଥିରେ ଆମେ ବାଟିକି ରଖିଥିବା ମସଲା ପେଷ୍ଟଟାକୁ ପକାଇ ଦେଇଛେ। କାହିଁକିନା ଆଉଥରେ ଟିକେ ପାଣି ପକାଇଦେଲେ, କାହିଁକିନା ମସଲାଟା ଭଲ ଭାବରେ ଟିକେ କଷି ହେବ। ସେଇ କାରଣ କିଛି ସମୟ ଆମେ ମସଲାଟିକୁ ଘାଣ୍ଟି ନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ ଟିକେ ଘାଣ୍ଟି ନେଲେ ତାପରେ ଆମେ ଏଥିରେ ପକାଇବା ଛତୁ। ଟମାଟୋ ଆଉ ଛତୁ ଦୁଇଟା ଯାକ ପକାଇବା। ଆଉ ଛତୁ ପକାଇଲେ ଆମର ପାଣି ପକାଇବାକୁ ପଡ଼ିବନି, କାହିଁକି ଏଥିରେ ପାଣି ବାହାରେ ଆଉ ସେଥିରେ ହିଁ ସିଝିଯିବ। ଏଟା ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟିକିରି 5 ମିନିଟ୍ ଛାଡ଼ିଦେବା, ଘୋଡ଼େଇକି ଛାଡ଼ିଦେବା। ତ ନିଜେ ନିଜେ ପାଣି ବାହାରିବ ଏଥିରୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ଏଠି ଆମର ପ୍ରାୟ ହେଇଗଲାଣି। ତ ଆମେ ଏଥିରେ ପକାଇବା ମଙ୍କା। ମଙ୍କା ଆମର ଅଣା ହେଇଥିଲା, ତ ମୁଁ କହିଲି ଦେଖିବା ଆଜି ଟିକେ ମଙ୍କା ଟିକେ ପକାଇବା, କେମିତି ଲାଗୁଛି ଛତୁ ତରକାରୀରେ। ତ ବେଶ ଭଲ ହିଁ ଲାଗୁଥିଲା। ପ୍ରାୟ ହେଇଗଲାଣି ତରକାରୀ। ତ ଲାଷ୍ଟ ବେଳକୁ ମଙ୍କା କ'ଣ ଶୀଘ୍ର ସିଝି ଯାଉଛି ନା, ତ ଆମେ ସେତେବେଳୁ ପକାଇଲେ। ଫୁଟି ଆସିଲାଣି। ମୁଁ ଏଥିରେ ଜଷ୍ଟ ଗୋଟେ କପ୍ ପାଣି ପକାଇଛି ଆଉ ମସଲା, ଗରମ ମସଲା ଗୁଣ୍ଡ। ଫୁଟିଗଲା ପରେ ଆମେ ଏଇଟା ବାହାର କରିବା। ଏ ପିସ୍ଟା ରହିଗଲା, ଟିକେ କଟା ହେଇନି, ମନେ ନାହିଁ, ତ ସେଇ କାରଣରୁ। ତ ଏବେ ଡ୍ୟୁଟି ଯିବେ ଖାଇକିନା, ସେଇ କାରଣରୁ ବର୍ତ୍ତମାନ ଡାଲି ହେଇନି, ଖାଲି ଭାତ କରିଦେଇଛି। ତ ଭାତ ସହିତ ଛତୁ ତରକାରୀ ଆଉ ପନିର ତରକାରୀ ଟିକେ କରାହେଇଥିଲା ସକାଳେ। ତ ସେଇ ତରକାରୀ, ଭାତ, ଛତୁ ତରକାରୀ ଖାଇବେ ବାପା ପୁଅ। ଖାଇକି ଡ୍ୟୁଟି ଯିବେ। ଆଉ ତାପରେ କେମିତି ଲାଗୁଛି?
ଟେଷ୍ଟ ଅଛି।
ଏମିତି କହୁନାହାନ୍ତି।
ଟେଷ୍ଟ ଅଛି। ହୁଁ।
ବଢ଼ିଆ ହେଇଛି। ଏଇଟା ହେଉଛି ଆମର ଛତୁ ତରକାରୀ, ମସ୍ତ। ଏଇଟା ବି ଆମ ମାଛ।
ମାଛ ନାହିଁ, ବୋଇତାଳୁ ଭଜା।
ଖାଇବ ବୋଇତାଳୁ ଭଜା। ଏଇଟା ହେଉଛି ଚୁଡ଼ା।
ବଡ଼ି ମାମା ମାଛ ଭଜା ଖାଉଛନ୍ତି।
ତାତୁଛି।
ହଁ, ଛତୁ ତରକାରୀ। ଏଇଟା ହେଉଛି ଆମର ମାଛ ଭଜା। ମାଛ ଭଜା କହିପାରିବ।
ଦେଶୀ ମାଛ, ଦେଶୀ ମାଛ।
ଆକୁ ବୋଇତାଳୁ ଭଜା ବି କୁହାଯାଏ, କିନ୍ତୁ ଏଇଟା ତ ଦେଖିବାକୁ ପୁରା ମାଛ ଭଜା ଭଳିଆ ହେଇଛି। ଆସନ୍ତୁ ଖାଇବେ ଶୀଘ୍ର ଶୀଘ୍ର ଜୁମ୍ କରି।
ଆସନ୍ତୁ ଦେଖିବା ଭାଇ ଆମର କ'ଣ କ'ଣ ସବୁ ଆଣିଛନ୍ତି ଆଜି ଆସିଲା ବେଳକୁ। ଏଇ ଜରିରେ ଅଛି ଆମର ଡାଳିମ୍ବ। କେତେ ଗୁଡ଼ାଏ ଡାଳିମ୍ବ ଆଣିଛନ୍ତି। ଏଇଟା ଗୋଟେ ବଡ଼ ପକେଟ୍ ଚକୋଲେଟ୍ ଆଣିଥିଲେ। ଏଇଟା ଗୋଟେ ବଡ଼ ଚକୋଲେଟ୍ ପକେଟ୍। ଆରେ ବଡ଼ ବଡ଼ ଚକୋଲେଟ୍ ଗୋଟେ ଆଣିଥିଲେ, ଖିଆ ସରିଗଲାଣି। ଏଇଟା ଆମର ବିଟରୁଟ୍ ଆଉ ପଣସ, ଏତେ ଗୁଡ଼ାଏ ସବୁ ଆଣିଛନ୍ତି। ଆଉ ପିଲାମାନେ ସବୁ ଖାଇସାରିଲେଣି। ବଡ଼ ବଡ଼ ଚକୋଲେଟ୍ ଆଣିଥିଲେ।